ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆମର ଦେଖିବା ରାନୀ ରୁଦ୍ର ରାନୀଙ୍କର ଖାଇବା। ଏଇଟା କି ମାଛ?
ଅଣ୍ଡା। ପତିରି ମାଛ।
ଚିହ୍ନିଛୁ ତୁ? ପତିରି ମାଛ ଚିହ୍ନିଛୁ?
ହଁ।
ଆଉ କି ମାଛ ଚିହ୍ନିଛୁ?
ଆଉ ବାଲ।
ଆଉ?
ପାଣି ଆସା।
ରୋହି, ଭାକୁର।
ହୁଡ଼ୁହୁଡ଼ି, ହୁଳୁହୁଳି କାଇ? ବାବା, ତମେ ମାଛ ଚିହ୍ନିଛ ନା?
ହଁ।
କି ମାଛ ନା କହିଲୁ?
ତୁ କହ ହୁଳୁହୁଳି।
ହୁଁ?
ଆଉ
ବାହାଲ ମାଛ। ଆଉ?
ଆଉ ଓଲି।
ହୁଳୁହୁଳି।
ହୁଲୁହୁଲି। ରୁଦ୍ର ନା କହୁଛି ହୁଲୁହୁଲି। ହୁଲୁହୁଲି କିଏ? ହେଁ?
ମାଛର ନାଁ ହୁଳୁହୁଳି।
ନଡ଼ିଆ ଫାଳି।
ଏ ହେଲା ଉଳିଆରି ପତିରି, କଣ୍ଟା ମାଛ ତ ସେଥିପାଇଁ ତାକୁ ଭଜା ହେଇଛି।
ନଡ଼ିଆ ପାଇ ପଦ୍ମ ଓୟା ପଦ୍ମ ମାଛ ଗୋଟେ ଅଛି।
ନଡ଼ିଆ ଫାଳି, ନଡ଼ିଆ ଫାଳି।
ଓୟା ଭାଇ।
କଣ୍ଟା ମାଛ ବୋଲି ତେଲରେ ଖାଲି ଭଜା ହେଇଛି।
I.
ନଡ଼ିଆ ଫାଳି।
ଆଉ ତା ସାଙ୍ଗକୁ ଇଏ ହେଲା ବୋଇତାଳୁ, ଆଳୁ
ଏ କଣ୍ଟାଟା ପକେଇଛ,
ଇଏ
ଆଉ ବାଇଗଣ ତରକାରୀ।
ପିମ୍ପୁଡ଼ି ଏଠି କଣ୍ଟା ନେଇକି ମୋ ଗୋଡ଼ରେ ଚଢୁଛି।
ଆଉ ଏଟା ହେଲା ଆମର ରୁଦ୍ର ପାଇଁ ଅଣ୍ଡା ଗୋଟେ ସିଝା ହେଇଛି।
ପାମ୍ପଡ଼ ଫାଳି।
ରୁଦ୍ରର ଅଣ୍ଡା ନହେଲେ ଭାତ ଗୁଣ୍ଡା ଯିବ ନାହିଁ।
ଯିବ।
ଆଉ ରୋହି ତ ଅଣ୍ଡାଟା ଆଜି ମୁଁ ଖାଇମି ଆଉ।
କି ଗୋଟେ ଅଣ୍ଡା ବା।
ବାପାଙ୍କର ଏଠି କଲରା ଭଜା ସ୍ପେଶାଲ। ବାପାଙ୍କର ତ କଲରା ଭଜା ଆଉ
ଟେଷ୍ଟି ଆଉ ସ୍ପେଶାଲ।
କଲରା ଭଜା ଟେଷ୍ଟି
ସ୍ପେଶାଲ।
ସ୍ପେଶାଲ ତରକାରୀ ତାଙ୍କର ସେଟା।
ସ୍ପେଶାଲ।
ବାକି ଏସବୁ ସ୍ପେଶାଲ ନୁହେଁ, ତାଙ୍କର କଲରା ଭଜାଟା ସ୍ପେଶାଲ। ହେ ନା ରୁଦ୍ର?
ହଁ।
କଲରା ଭଜା ପୁରା ଟେଷ୍ଟି।
ହଁ।
ତମେ ଖାଇଛ ନା?
ହଁ।
କେତେ ଥର ଖାଇଛ?
ମୁଁ
ତୁ କେତେ ଥର ଖାଇଛୁ ରାନୀ?
ଟିକା।
ଦିଟା ଖାଇଛୁ ତୁ? ଏ ସେ ସବୁଦିନ ଖାଉଛି ରାନୀ ଆମର, ସବୁଦିନ ଖାଉଛି। ହେଁ, 6 ଥର ଖାଇଛୁ।
ଛଅ। ଛଅ ବାଇ ଦେଖୁଛି। 3 3 6।
ତୁ ରୁଦ୍ର କ'ଣ ଖାଇବୁ?
ଅଣ୍ଡା।
ଅଣ୍ଡା ଖାଇବୁ?
ମୋର ପତିରି।
ଉଳିଆରି ପତିରି।
ଆଉ
ପତିରି ମାନେ କି ପତିରି ଖାଇବୁ? ଏଇ ବାଉଁଶ ପତ୍ର ନା ଅର୍ଜୁନ ପତ୍ର ନା ଆକାଶୀ ପତ୍ର?
ବାଳ ବାଳ।
ବାଲ ମାଛ ଖାଇବୁ? ସେ ବାଲ ମାଛ, ଆମ ରୁଦ୍ର ଆମର ବାଲ ମାଛ ଖାଇବ।
ବାଳ।
ହଁ ନା?
ବାଳ ବୋଲା।
ହଉ, ଆଉ ବାଲ ମାଛ ଗଡ଼ିଆରୁ ଯାଇକି ଧରି ଆଣିବୁ।
ହଁ।
ତୁ ଆଈ ଘର କତିକି ପଳେଇବୁ, ଆଈ ଘର ଗଡ଼ିଆରେ ଜାଲ ପକେଇ ବାଲ ମାଛ ଧରି ଆଣିବୁ।
ହଁ।
ହଁ,
ଥରେ ଯାଇଥିଲୁ ଅଜା ତିନିଟା ଏଡେ ଏଡେ ପଟେ ଗୋଟେ ଏଡେ ପଟେ ଆଉ ଗୋଟେ ଏଡେ ପଟେ।
ଅଜା ଧରିଥିଲେ ଜାଲ ପକେଇକି।
ହଁ। ଆହୁରି କରେଣ୍ଟ ବି ଧରିଥିଲେ, ଛୋଟିଆ ଛୋଟିଆ କରେଣ୍ଟ।
ହୁଁ, ସେଟା ହେଲା ଆନ୍ଧ୍ରା କଉ।
ଆଉ
ଆନ୍ଧ୍ରା କଉ ଖାଇଛୁ ନା? ଆନ୍ଧ୍ରା କଉ। ଭାଇ ଭଉଣୀ ଦି ଜଣ, ଭାଇ ଭଉଣୀ ଦି ଜଣ ବସିଛନ୍ତି।
ଆନ୍ଧ୍ରା କହୁଛନ୍ତି ଛାତ ନାଗେ।
ଲାଇନ୍ ଆଇଲା। ଉଫ୍, ପ୍ରବଳ ଗରମ ହଉଥିଲା, ଲାଇନ୍ ପଳେଇଥିଲା। ଆଜି ବର୍ଷା ହବ। ସେଟା ଟିପି ଦିଆନି।
ଓକେ।
ନା ନା, ଥାଉ ଥାଉ ଥାଉ, ଟିପୁନା, ସେ ଚାରିଆଡ଼େ ବୁଲିବ, ହାୱା ଦଉଛି, ଥାଉ ସେତିକି।
ଓକେ।
ବର୍ଷା ଉଠେଇକି ଆଇଲାଣି, ପୁଣି ହବ ବେଳ ତାକୁ।
ଓକେ ଓକେ।
ଏବେ ଖାଅ।
ଓକେ।
ହୁଁ।
ଖାଉଛୁ। ଓକେ। ମୋ ଗୋଡ଼ରେ ଗୋଟେ ଏଇଠି ଚଢିଗଲା।
ନାଇଁ ନାଇଁ, ତୁ ଦେଖେଇଲୁ କେତେବେଳେ?
କାଇ।
ଏ କହିଲୁ।
ଦୋରେ।
ମୁଁ ତାକୁ କହୁଥିଲି।
ଏ ରାନୀର ଗୁଳା ହେଲା, ଏଠି ରୁଦ୍ରର ଗୁଳା ହେଲା। ଦି ଜଣ ଖାଇବେ ଭାଇ ଭଉଣୀ। ରାନୀର ସରୁଛି ନା ରୁଦ୍ରର ସରୁଛି ଦେଖିବା ଆଗର। ରାନୀର ହଉଛି ମାଛ ଭାତ ଆଉ ରୁଦ୍ରର ହେଲା ଅଣ୍ଡା ଭାତ।
ଏଗ ଏଗ।
ଦେଖିବା କାହାର ସରୁଛି।
ରୁଦ୍ରରେ ଏଗ।
ଟର୍ଚ ଦେଖ, ଟର୍ଚ ଦେଖ।
ରୁଦ୍ରର ସିଝା ଅଣ୍ଡା, ତା ଦେହରେ ପିଆଜ ଟିକେ, ଲୁଣ, ତେଲ, ସୋରିଷ ତେଲ ପକେଇକି ଦଳା ହେଲା। ହେଁ, ଟେଷ୍ଟି।
ଧଳା ହେଲା। ଏଠି କିଏ ଖାଇଛି ଗାଲରେ ଗାଲରେ?
ଏଟା ପିଆଜ ପକଉଛୁ, ଖାଲି ଦଳି ଦଉନୁ।
ଇଏରେ କଣ? ଏଇଟା କଣ?
ଖାଲି କେତେ ହବ ଅଣ୍ଡା?
କିଏ ଖାଇଛି? ମତା ମା।
ତ ଦି କଲର ସରେଇଦବ ଆଉ ରହିଥିବ ଏତିକି।
ମମି ଦେଖିଆ ଖାଇଛି।
ପିଆଜ ଖାଉନୁ ନା କି? ପିଆଜ ଖାଇଦବୁ। ରୁଦ୍ରର ଅଣ୍ଡା ଭାତ।
ଅଣ୍ଡା।
କି ଖିଆ ସେ।
ତୁ ଖାଇବୁ ମାଛ? ବାବା ଲୋ, ଏ କଣ୍ଟା ମାଛ ଲୋ ବାବା, ଖାଇପାରିବୁନି।
ଲାଞ୍ଜ ଦିଅ।
ନା ନା।
ଏଇ। ଏଇଆକୁ।
ଧରିକି ଦେ।
ଧରିକି ଦେମି।
ଗୁଟା ଦେ ଦିଦି।
ବାବା, ସେ ଧରିକି ଖାଇବ ଗୁଟା।
ମୁଁ ତା ଅଣ୍ଡା।
ଲେ ଲେ ଲେ, କଣ୍ଟା ମାଛ ଲେ, କଣ୍ଟା ମାଛ ଲେ, ସବୁ ନେଇଗଲା ପାଟିକିଲୋ।
ତା ଅଣ୍ଡା ମୁଁ ଖାଇମି।
ଚୋବେଇ ଦା।
କୁଡୁ କୁଡୁ କରି ଖାଇଦେ।
ଦାନ୍ତରେ ଚୋବେଇ ଦା, ମୁଁ ପା ଖାଉଛି।
ହୁଁ, ତ ସଇଲା ନା? ଦେଖିଆ।
ଆଉ ଥରେ ଦେ।
ଏ ନାଞ୍ଜ ଦଉଛି, କୋଡ଼ କୋଡ଼ ହେଇଛି କଣ?
ଲାଞ୍ଜ ଲାଞ୍ଜଟା ମୁଁ ଖାଉଛି।
ଏଇ ନେ ନେ। ରୁଦ୍ର ମାଛର ନାଞ୍ଜ ଖାଉଛି। ଟେଷ୍ଟି।
ତା ଲାଞ୍ଜ ମୁଁ ଖାଇମି।
ଟେଷ୍ଟି ନାଗୁଛି ନା? ଇସ୍, କେମିତି କହିଦେଲୁ ଟେଷ୍ଟି ନାଗୁଛି?
ଟେଷ୍ଟି ଲାଗୁଛି।
ଟେଷ୍ଟି ନାଗୁଛି।
ଶିଖିଛି ଏଇନ।
ଅଣ୍ଡା।
ଚୋର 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 ଚୋର।
ରାନୀ, ଅଣ୍ଡା ଅଣ୍ଡା ନେ। କାର୍ଟୁନ ଦେ ମତେ। ରୁଦ୍ର କାର୍ଟୁନ ନ ଦେଖିଲେ ଭାତ ଖାଇବନି। ସେତେବେଳେ ସେ କାର୍ଟୁନ କାର୍ଟୁନ। କାର୍ଟୁନ ଦେମି। ସେ କାର୍ଟୁନ ଦେଖିନେ ଭାତ ଖାଇବା ଆଉ ଖାଇବନି, ପଳେଇଗଲା। ଦେଖିକି ଖାଇବୁ, ତଣ୍ଟରେ ନାଗିଯିବ କଣ୍ଟା। ପତିରି କଣ୍ଟା, ପତିରି ରଙ୍ଗର ନାଗିଯାଇଥିବ ତଣ୍ଟରେ ଯାଇକି ହେଲା। ରାନୀ, ଦେଖିକି ଖାଇବୁ। ଏଇ ଜେଜେରେ ସରିଗଲାଣି ଦେଖ। ତୋର ସରୁନାହିଁ, ତୋର ସରିଗନି ଆଜି। ରାନୀ ଆଜି ମୁଣ୍ଡ ଧୋଇଛୁ କିଲୋ?
Yes.
Yes. ତମେ ରୁଦ୍ର ମୁଣ୍ଡ ଧୋଇଛ ନା?
ଆଉ ଆଜି ମୁଣ୍ଡ ଧୋଇମି।
ଆଜି ଧୋଇବନି ଆଉ କୋଉ ଧୋଇବ କେତେବେଳେ?
ଆଜି ମୁଣ୍ଡ ଧୋଇମି। ହେଇଗଲେ।
କେତେଟାର?
9ଟା।
9ଟାର, ରାତି 9ଟାରେ। ହଉ।
କାଟୁନ ମତେ।
ତାକୁ ଥଣ୍ଡା ହେଇଛି, ସେ ମୁଣ୍ଡ ଧୋଇବନି। ରାନୀକି ବି ଥଣ୍ଡା ହେଇଛି, ତା ମୁଣ୍ଡ ଧୋଇଥାନ୍ତିନି, 15 ଦିନ ହେଇଗଲାଣି, ସେଥିପାଇଁ ଆଜି ସେ ଧୋଇ ଦେଇଛି ମୁଣ୍ଡ।
ମୁଁ କହୁଥିଲି ବାଜି।
ଧୋ ଧୋ।
ଛାଡ଼ିନି, ଧୋଉଛୁ।
ରୁଦ୍ର କହୁଛି ମତେ କାର୍ଟୁନ ଦେ, କାର୍ଟୁନ ନ ଦେଖିନେ ସେ ଭାତ ଆଉ ଖାଇବନି, ସେଥିପାଇଁ ସେ ରୁଷିକି ବୁଲିଗଲାଣି। ହଁ, ଆମର ଏବେ ରୁଦ୍ର କାର୍ଟୁନ ଦେଖିକି ଭାତ ଖାଇବ, ନହେଲେ ସେ ଖାଇବନି। ଓକେ, ବାଏ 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 କହିଲା ବେଳକୁ ସାଙ୍ଗେ ସାଙ୍ଗେ ବାଏ ବାଏ। କାର୍ଟୁନ ଦେଖିବ। ଏ ତୁ କଣ୍ଟା ଦେଖିକି ଖା, ତଣ୍ଟରେ ନାଗିଯିବ।